ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ଯେକୌଣସି ଭଗବାନଙ୍କୁ ଦେଖୁଛନ୍ତି, ଏହାର ଅର୍ଥ କ'ଣ ବା ଆପଣ କେତେବେଳେ ଭଗବାନଙ୍କ ସ୍ୱପ୍ନ ଦେଖିଥାନ୍ତି, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କ ପୂଜା ପାଠ କରନ୍ତି, ସେମାନେ ମଧ୍ୟ ଭଗବାନଙ୍କ ସ୍ୱପ୍ନ ଦେଖନ୍ତି। କିନ୍ତୁ ଅନେକ ଲୋକ ମଧ୍ୟ ଯେଉଁମାନେ ଭଗବାନଙ୍କ ପୂଜା ପାଠ କରନ୍ତି ନାହିଁ, ସେମାନେ ମଧ୍ୟ ଭଗବାନଙ୍କ ସ୍ୱପ୍ନ ଦେଖାନ୍ତି। ଏହାର ଅର୍ଥ ମଧ୍ୟ ଅଲଗା ଅଲଗା ହୋଇଥାଏ। ତେଣୁ ଆପଣ ଯଦି ଭଗବାନଙ୍କ ପୂଜା ପାଠ କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଏହାର ଅର୍ଥ କ'ଣ? ଯଦି ଆପଣ ପୂଜା ପାଠ କରୁନାହାନ୍ତି କିନ୍ତୁ ତଥାପି ଭଗବାନ ସ୍ୱପ୍ନ ଦେଖୁଛନ୍ତି, ଏହାର ମଧ୍ୟ ଅର୍ଥ କ'ଣ? ଏହି ବିଷୟରେ ଜାଣିବା। ପ୍ରଥମେ ଜାଣନ୍ତୁ କେତେବେଳେ ଆପଣ ଭଗବାନଙ୍କ ସ୍ୱପ୍ନ ଦେଖିଥାନ୍ତି। ଯେତେବେଳେ ଭଗବାନ ଆପଣଙ୍କୁ କିଛି ସନ୍ଦେଶ ଦେବାକୁ ଚାହାନ୍ତି ବା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଥାଆନ୍ତି ବା ଆପଣ କହିପାରିବେ ଭଗବାନ କିଛି ଆପଣଙ୍କୁ କହିବାକୁ ଚାହାନ୍ତି ବା କିଛି ଜଣାଇବାକୁ ଚାହାନ୍ତି, ସେହି ସମୟରେ ହିଁ ଭଗବାନ ଆପଣଙ୍କ ସ୍ୱପ୍ନରେ ଆସିଥାନ୍ତି ବା ଆପଣଙ୍କୁ ଦର୍ଶନ ଦେଇଥାନ୍ତି। ଭଗବାନଙ୍କ ସ୍ୱପ୍ନ ଦେଖିବା କେବେ ବି ଅଶୁଭ ହୋଇନଥାଏ। ସବୁବେଳେ ଭଗବାନ ସ୍ୱପ୍ନ ଦେଖିବା ଶୁଭ ହୋଇଥାଏ। ଭଗବାନ ଆପଣଙ୍କୁ ଦର୍ଶନ ଦେଉଛନ୍ତି ମାନେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି କିମ୍ବା ଭଗବାନ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ଆପଣ ସେ ଦୁଇଟା ଅର୍ଥରୁ ଗୋଟେ ଅର୍ଥ ନିଶ୍ଚୟ ବୁଝିବେ। ଯଦି ଆପଣ ପ୍ରତିଦିନ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ତାହେଲେ ଆପଣ ଭଗବାନ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଯେତେବେଳେ ଆପଣ ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି, ସେ ଭଗବାନ ସ୍ୱପ୍ନ ନ ଦେଖି ଅନ୍ୟ ଏକ ଭଗବାନ ସ୍ୱପ୍ନ ଦେଖିଥାନ୍ତି। ଯେପରିକି ଆପଣ ଯଦି ହନୁମାନ ବାବାଙ୍କୁ ପୂଜା ପାଠ କରୁଛନ୍ତି, ଆପଣ ମଧ୍ୟ ସେହି ସମୟରେ ମହାଦେବଙ୍କ ସ୍ୱପ୍ନ ଦେଖିପାରିବେ, ଦୁର୍ଗା ମାଆଙ୍କ, କାଳୀ ମାଆଙ୍କ ସ୍ୱପ୍ନ ଦେଖିପାରିବେ, ଜଗନ୍ନାଥ ଭଗବାନଙ୍କ ସ୍ୱପ୍ନ ମଧ୍ୟ ଦେଖିପାରିବେ। କିନ୍ତୁ ଏହାର ଅର୍ଥ ନୁହେଁ କି ଆପଣ ଯଦି ଯେକୌଣସି ଭଗବାନ ପୂଜା ପାଠ କରୁଛନ୍ତି ସେଇ ଭଗବାନ କେବଳ ହିଁ ସ୍ୱପ୍ନ ଦେଖିବେ। କିନ୍ତୁ ଆପଣ ସେଇ ଭଗବାନ ପୂଜା ପାଠ କରୁଥିବା ସମୟରେ ତାଙ୍କର ଗୁରୁ ବା ତାଙ୍କ ଭକ୍ତ ବା ଭଗବାନଙ୍କୁ ଯେଉଁ ଭଗବାନଙ୍କୁ ଯେଉଁ ଭକ୍ତମାନେ ପୂଜା ପାଠ କରନ୍ତି ବା ଯେଉଁମାନେ ଭଗବାନଙ୍କ ସିଦ୍ଧି ପାଇ ପୂଜା ପାଠ କରୁଛନ୍ତି, ଆପଣ ଦେଖୁଥିବେ ସେମାନଙ୍କ ସ୍ୱପ୍ନ ମଧ୍ୟ ଆପଣଙ୍କ ସ୍ୱପ୍ନରେ ଆସିପାରେ। ତେଣୁ ଏହାର ଅର୍ଥ ଯଦି ଆପଣ ପୂଜା ପାଠ କରୁଛନ୍ତି, ଭଗବାନଙ୍କ ସ୍ୱପ୍ନ ଦେଖୁଛନ୍ତି, ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏହାର ଅର୍ଥ ହିଁ ଆପଣ ଜାଣିବେ ଭଗବାନ ଆପଣ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଉପରେ ଭଗବାନଙ୍କ କୃପା ଅଛି। ତେଣୁ ସବୁବେଳେ ଭଗବାନ ସ୍ୱପ୍ନ ଦେଖିବା ଜାଣିବେ ଆପଣଙ୍କ ଉପରେ ଭଗବାନ ପ୍ରସନ୍ନ ଥାଆନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କ ପୂଜା ପାଠ କରନ୍ତି ନାହିଁ, କିନ୍ତୁ ସେ ମଧ୍ୟ ଭଗବାନଙ୍କ ସ୍ୱପ୍ନ ଦେଖନ୍ତି। ଏହାର ଅର୍ଥ ହେଲା ଆପଣ ଯଦି ଭଗବାନ ପୂଜା ପାଠ କରୁନାହାନ୍ତି କିନ୍ତୁ ଗୋଟିଏ ଭଗବାନ, ନିର୍ଦ୍ଦିଷ୍ଟ ଭଗବାନଙ୍କୁ ଆପଣ ବାରମ୍ବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, ଏହାର ଅର୍ଥ ହେଲା ଆପଣ ଭଗବାନ କହିବା ପାଇଁ ଚାହୁଁଛନ୍ତି ଆପଣ ଭଗବାନଙ୍କ ପୂଜା ପାଠ କରନ୍ତୁ, ଭଗବାନ ପ୍ରତି ଧ୍ୟାନ ଦିଅନ୍ତୁ, ଭଗବାନଙ୍କ ଆରତି କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ବା ଭଗବାନଙ୍କ ସେ ମନ୍ଦିର ଯାଆନ୍ତୁ ବା ତାଙ୍କ ମନ୍ତ୍ର ଜପ କରନ୍ତୁ। କାରଣ ଆପଣଙ୍କ ଜୀବନ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ ବା କିଛି ଯେତେବେଳେ ଅସୁବିଧା ଆସେ, ସେହି ସମୟରେ ଭଗବାନ ଆପଣଙ୍କୁ ରକ୍ଷା କରନ୍ତି। ଯଦି ଆପଣଙ୍କ ପୂର୍ବ ଜନ୍ମରେ କିଛି କର୍ମଫଳ ଥାଏ ଭଲ, କିମ୍ବା ଆପଣ ଯଦି ପୂର୍ବ ଜନ୍ମରେ କିଛି ଭଗବାନଙ୍କୁ ପୂଜା ପାଠ କରିଛନ୍ତି, ତାଙ୍କ ଆରାଧନା କରିଛନ୍ତି, ସେଇ ସବୁ ଜିନିଷ ମଧ୍ୟ ଆପଣ ଏଇ ଜନ୍ମରେ ମଧ୍ୟ ପାଇଥାନ୍ତି। ତେଣୁ ଭଗବାନ ଚାହାନ୍ତି ଯିଏ ମୋ ପୂର୍ବ ଜନ୍ମରେ ମୋତେ ପୂଜା ପାଠ କରୁଛି ସେ ମଧ୍ୟ ଏ ଜନ୍ମରେ ପୂଜା ପାଠ କରୁ। କିନ୍ତୁ ସେ ଯଦି ଏ ଜନ୍ମରେ ପୂଜା ପାଠ କରିନଥାଏ, କିନ୍ତୁ ତାଙ୍କୁ ବାରମ୍ବାର ଭଗବାନ ମଧ୍ୟ ସ୍ୱପ୍ନ ମାଧ୍ୟମରେ ସଂକେତ ଦେଇଥାନ୍ତି, ପୂଜା ପାଠ କରିବା ପାଇଁ ସଂକେତ ଦେଇଥାନ୍ତି। ତେଣୁ ଆପଣ ଜାଣିବେ ଯଦି ଆପଣ ପୂଜା ପାଠ କରୁନାହାନ୍ତି କିନ୍ତୁ ଭଗବାନ ସ୍ୱପ୍ନ ଦେଖୁଛନ୍ତି, ଏହାର ଅର୍ଥ ହେଲା ଆପଣଙ୍କୁ ଭଗବାନ ଚାହୁଁଛନ୍ତି ଆପଣଙ୍କ ଭଗବାନଙ୍କ ପୂଜା ପାଠ କରନ୍ତୁ, ତାଙ୍କ ସେବା କରନ୍ତୁ, ତାଙ୍କ ଆରତି କରନ୍ତୁ ବା ତାଙ୍କର ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ସମୟରେ ଆପଣ ନିର୍ଦ୍ଦିଷ୍ଟ ଭଗବାନ ଦେଖୁଛନ୍ତି, ତାହେଲେ ଆପଣ ସେଇ ନିର୍ଦ୍ଦିଷ୍ଟ ଭଗବାନଙ୍କୁ ବା ସେଇ ଭଗବାନଙ୍କ ପୂଜା ପାଠ ଆରାଧନା ନିଶ୍ଚୟ କରନ୍ତୁ। ଯଦି ଆପଣ ଅନେକ ଭଗବାନ ସ୍ୱପ୍ନ ଦେଖୁଛନ୍ତି, ବାରମ୍ବାର ଗୋଟେ ଗୋଟେ ଅଲଗା ଭଗବାନଙ୍କ ସ୍ୱପ୍ନ ଦେଖୁଛନ୍ତି, ଅର୍ଥାତ୍ ଆପଣ ଯଦି ଆଜି ହନୁମାନ ବାବାଙ୍କ ସ୍ୱପ୍ନ ଦେଖୁଛନ୍ତି, କିଛି ଦିନ ପରେ ମହାଦେବଙ୍କ, କିଛି ଦିନ ପରେ ମାଆଙ୍କ, ଏହାର ଅର୍ଥ ଆପଣଙ୍କୁ ଭଗବାନ ମଧ୍ୟ ଆପଣଙ୍କ ଉପରେ ଭଗବାନ ସମସ୍ତ ଭଗବାନ ପ୍ରସନ୍ନ ଅଛନ୍ତି, ଆପଣ କୃପା କରୁଛନ୍ତି। କିନ୍ତୁ ଆପଣ କେବଳ ଭଗବାନ ପାଖକୁ ଯିବା ଦରକାର, ଅର୍ଥାତ୍ ଆପଣ ଭଗବାନଙ୍କ ଭକ୍ତି କରିବା ଦରକାର, ଭଗବାନଙ୍କ ସ୍ମରଣ କରିବା ଦରକାର। ତେଣୁ ଏହିସବୁ କରିବା ଦ୍ୱାରା ଆପଣଙ୍କ ଉପରେ ମଧ୍ୟ ଭଗବାନଙ୍କ କୃପା ପଡ଼ିଥାଏ। ତେଣୁ ଭଗବାନ ନିଜେ ମଧ୍ୟ ଜଣାଇ ଦିଅନ୍ତି କିଛି ଭକ୍ତଙ୍କୁ ଯେଉଁମାନେ କି ତାଙ୍କ ଆରାଧନା କରିବା ପାଇଁ ଯୋଗ୍ୟ ବା ତାଙ୍କୁ ମଧ୍ୟ ଭଗବାନ ଦେଇଥାନ୍ତି ତାଙ୍କ ପୂଜା ପାଠ କରିବା ପାଇଁ। ତେଣୁ ଭଗବାନ ସ୍ୱପ୍ନ ଦେଖିବେ ସବୁବେଳେ ଆପଣ ଜାଣନ୍ତୁ ଭଗବାନଙ୍କ ସଂକେତ, ଏବଂ ସମସ୍ତଙ୍କ ଭାଗ୍ୟରେ ମଧ୍ୟ ଏ ସ୍ୱପ୍ନ ଭଗବାନଙ୍କ ଆସିବା ସମ୍ଭବ ନଥାଏ। ତେଣୁ ଆପଣଙ୍କ ଭାଗ୍ୟରେ ଯଦି ଭଗବାନ ସ୍ୱପ୍ନରେ ଆସୁଛନ୍ତି ବା ଆପଣ ଦର୍ଶନ କରିପାରୁଛନ୍ତି, ତାହେଲେ ଆପଣ ନିଜକୁ ଧନ୍ୟ ମନେ କରନ୍ତୁ ବା ଆପଣ ଭାବନ୍ତୁ ଭଗବାନ ଆପଣଙ୍କ ଉପରେ ନିଶ୍ଚୟ କୃପା କରିବେ ଯଦି ଆପଣ ଭଗବାନଙ୍କ ପୂଜା ପାଠ ଭଲସେ କରନ୍ତି ବା ତାଙ୍କ ଧ୍ୟାନ ମନ୍ତ୍ର ଜପ ନିଶ୍ଚୟ କରନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।